ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ପଞ୍ଚାୟତ କର୍ମଚାରୀଙ୍କୁ ମିଳିବ ପେନସନ୍, ରାଜ୍ୟ ସରକାରଙ୍କୁ ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ତ ଯେଉଁ ପଞ୍ଚାୟତ କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କୁ ପେନସନ୍ ମିଳିବ ଏବଂ ସେଥିପାଇଁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କର୍ମଚାରୀମାନେ ଏଥିପାଇଁ ଖୁସି ମଧ୍ୟ ଅଛନ୍ତି। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ, ପଞ୍ଚାୟତ ସମ୍ପାଦକକୁ ମିଳିବ ପେନସନ୍। ତାହେଲେ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କୁ, ଯେଉଁଥିପାଇଁ ଯେଉଁ ପଞ୍ଚାୟତ ସମ୍ପାଦକମାନେ ଅଛନ୍ତି ସେମାନଙ୍କୁ ପେନସନ୍ ମିଳିବ। ତ ମୁଁ ଖବରଟି କ'ଣ ଅଛି ଦେଖିବା। ଟାଙ୍ଗୀ ବ୍ଲକ ପଞ୍ଚାୟତରେ କାର୍ଯ୍ୟ କରି ପରବର୍ତ୍ତୀ ସମୟରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପେ କାର୍ଯ୍ୟ ତୁଲାଇ ଅବସର ଗ୍ରହଣ କରିଥିବା ଚାରିଜଣଙ୍କୁ ପେନସନ୍ ମିଳିବା ନେଇ ସରକାରୀ ନିର୍ଦ୍ଦେଶନାମା ଜାରି ହୋଇଛି। ତ ଚାରିଜଣ ଯେଉଁମାନେ ଅଛନ୍ତି ପଞ୍ଚାୟତ ସମ୍ପାଦକ ବା କାର୍ଯ୍ୟନିର୍ବାହୀ ଅଧିକାରୀ, ସେମାନଙ୍କୁ ପେନସନ୍ ମିଳିବା ନେଇ ସରକାରୀ ନିର୍ଦ୍ଦେଶନାମା ଗୋଟେ ଜାରି ହୋଇଛି। ଗ୍ରାମ ପଞ୍ଚାୟତରେ ଯେଉଁମାନେ ସମ୍ପାଦକ ରୂପେ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ପାରିଶ୍ରମିକ ଆକାରରେ ବେତନ ପ୍ରଦାନ କରାଯାଉଥିଲା। ପରେ ସମ୍ପାଦକ ପଦକୁ ଉନ୍ନତ କରାଯାଇ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପେ ପରିଣତ କରାଗଲା। ତ ଯେଉଁମାନେ ଗ୍ରାମ ପଞ୍ଚାୟତରେ ସମ୍ପାଦକ ରୂପେ ପୂର୍ବେ କାର୍ଯ୍ୟ କରୁଥିଲେ, ସେମାନଙ୍କୁ କେବଳ ପାରିଶ୍ରମିକ ଦିଆଯାଉଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର କ'ଣ କଲେ ନା, ସେମାନଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପରେ ପରିଣତ କରାଯାଇଥିଲା ସେ ତାଙ୍କ ପଦବୀଟାକୁ। ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ପ୍ରସ୍ତାବ କ୍ରମେ 2008, ତ ରାଜ୍ୟ ସରକାରଙ୍କ ଯେଉଁ ପଞ୍ଚାୟତରାଜ ବିଭାଗ ଅଛି, ପାନୀୟ ଜଳ ବିଭାଗ, ସେ କ'ଣ କରିଛି ନା, 2008ରେ ମାର୍ଚ୍ଚ 31 ଓ 2009 ଫେବୃଆରୀ 7ରେ ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲେ। ତେବେ ଏହି ପଦରେ କାର୍ଯ୍ୟ କରି ବେତନ ରୂପେ ପାରିଶ୍ରମିକ ପାଉଥିବା ହେତୁ ସେମାନେ ଯେତେବେଳେ ସରକାରୀ କର୍ମଚାରୀ ରୂପେ ପରିଗଣିତ ହେଲେ, ବେତନ ପାଇବା ପାଇଁ କ୍ଷେତ୍ରମୋହନ ନାୟକ ସମେତ 21 ଜଣ ଟ୍ରିବ୍ୟୁନାଲର ଆଶ୍ରୟ ନେଇଥିଲେ। 2016 ଫେବୃଆରୀ 17ରେ ସର୍ବନିମ୍ନ ପେନସନ୍ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତ ଟ୍ରିବ୍ୟୁନାଲରେ ସେମାନେ ଆଶ୍ରୟ ନେଇଥିଲେ। ସେ ଟ୍ରିବ୍ୟୁନାଲ କ'ଣ କରିଥିଲା ନା, ଏଇ 21 ଜଣଙ୍କୁ 2016 ଫେବୃଆରୀ 17ରେ ସର୍ବନିମ୍ନ ପେନସନ୍ ଦେବାକୁ ଏକ ନିର୍ଦ୍ଦେଶ ଜାରି କରିଥିଲେ ରାଜ୍ୟ ସରକାରଙ୍କୁ। ପରବର୍ତ୍ତୀ ସମୟରେ ଲିଙ୍ଗାରାମ ପ୍ରଧାନଙ୍କ ନେତୃତ୍ୱରେ 739 ଟ୍ରିବ୍ୟୁନାଲର ଆଶ୍ରୟ ନେଇଥିଲେ। ରାଜ୍ୟ ସରକାର 2005 ଜାନୁଆରୀ 1ରୁ ନୂତନ ଭାବେ ସରକାରୀ ନିଯୁକ୍ତି ପାଉଥିବା କର୍ମଚାରୀ ପାଇଁ ନୂତନ ପେନସନ୍ ନୀତି ପ୍ରଣୟନ କରିଥିଲେ, ଯେଉଁଥିରେ ଏହି କର୍ମଚାରୀମାନେ ପେନସନ୍ ପାଇବାକୁ ହକଦାର ନୁହନ୍ତି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଅଦାଲତକୁ ଜଣାଇ ଦିଆଯାଇଥିଲା। ମାତ୍ର ସମସ୍ତ ଘଟଣାକୁ ବିଚାର କରି ଉଚ୍ଚ ନ୍ୟାୟାଳୟ ରାଜ୍ୟ ସରକାରଙ୍କ ଏସ୍ଏଲ୍ପିକୁ 2022 ମେ 18ରେ ଖାରଜ କରିଥିଲେ। ଫଳରେ ଏହି କର୍ମଚାରୀଙ୍କ ମଧ୍ୟରୁ 765 ଜଣଙ୍କୁ ସର୍ବନିମ୍ନ ପେନସନ୍ ଦେବା ପାଇଁ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ 2024 ଜାନୁଆରୀ 31ରେ ନିର୍ଦ୍ଦେଶନାମା ଜାରି ହୋଇଛି। ସେଥିରେ ଟାଙ୍ଗୀ ବ୍ଲକର ବିଜୟ ପ୍ରତାପ ସିଂ ସାମନ୍ତ, ସୁରେଶ ଚନ୍ଦ୍ର ପାଇକରାୟ, ଗୋବିନ୍ଦ ପ୍ରସାଦ ଧଳ, ଋଷି ଛୁଆଳି ସିଂ ପ୍ରଭୁଙ୍କ ଅନ୍ତର୍ଭୁକ୍ତ ଥିବା ଜଣାପଡ଼ିଛି। ଏହି କର୍ମଚାରୀମାନେ ପଞ୍ଚାୟତ ସମ୍ପାଦକ ରୂପେ କାର୍ଯ୍ୟ କରୁଥିବା ହେତୁ ସେମାନଙ୍କର ସେବା ପୁସ୍ତକ ଇତ୍ୟାଦି ନଥିଲା। ସରକାରୀକରଣ ହେଲା ପରେ ସେମାନେ ସେବା ପୁସ୍ତକ ପ୍ରସ୍ତୁତ କରିଥିଲେ ମଧ୍ୟ ସେଥିରେ କେତେଗୁଡ଼ିଏ ଅସୁବିଧା ଥିବା ଜଣାପଡ଼ିଛି। ସମ୍ପୃକ୍ତ ବ୍ଲକ କର୍ତ୍ତୃପକ୍ଷ ଏହି ତ୍ରୁଟିକୁ ସଂଶୋଧନ କରି ସେମାନଙ୍କୁ ସର୍ବନିମ୍ନ ପେନସନ୍ ଯୋଗାଇବାକୁ ତ୍ୱରିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ତ ଯେଉଁ ପଞ୍ଚାୟତ ସମ୍ପାଦକମାନେ ଥିଲେ, ସେମାନଙ୍କ ପାଇଁ ଏହା ଖୁସି ଖବର ଯେ ସରକାର ଜାନୁଆରୀ 31ରେ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି ପଞ୍ଚାୟତରାଜ ପାନୀୟ ଜଳ ବିଭାଗ, ଯେଉଁଥିରେ କି 765 ଜଣଙ୍କୁ ଯେଉଁ ସର୍ବନିମ୍ନ ପେନସନ୍ ଦେବା ପାଇଁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ତ ସେମାନଙ୍କୁ ତାଙ୍କର ସର୍ବନିମ୍ନ ପ୍ରାପ୍ୟ ମିଳିବ। କିନ୍ତୁ ସେଥିରୁ ଯେଉଁ ବଳକା କିଛି ଲୋକ ବଳି ପଡ଼ିଥିଲେ, ତାଙ୍କର ଯେଉଁ ସର୍ଭିସ୍ ବୁକ୍ ଥିଲା, ସେ ସର୍ଭିସ୍ ବୁକ୍ରେ କିଛି ତ୍ରୁଟି ରହିଯାଇଥିଲା ଏବଂ ସେଇ ତ୍ରୁଟିକୁ ସଂଶୋଧନ କରିବା ପାଇଁ ସେମାନେ ବ୍ଲକ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ବ୍ଲକ କର୍ତ୍ତୃପକ୍ଷ ସେମାନଙ୍କର ଯେଉଁ ସର୍ଭିସ୍ ବୁକ୍ରେ ଯେଉଁ ତ୍ରୁଟି ଅଛି, ଖୁବ୍ ଶୀଘ୍ର ସଂଶୋଧନ କରିବେ। ସେମାନେ ଯେଉଁ 5-6 ଜଣ ବଳି ପଡ଼ିଛନ୍ତି, ମାନେ ପେନସନ୍ ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ମଧ୍ୟ ପେନସନ୍ ମିଳିବ। ତ ଏହା ଯେଉଁ ପଞ୍ଚାୟତ କର୍ମଚାରୀମାନଙ୍କ ପାଇଁ ଏକ ଖୁସି ଖବର। ସେମାନଙ୍କୁ ମଧ୍ୟ ଯେଉଁ ପେନସନ୍ ମିଳିବ ଏବଂ ହାଇକୋର୍ଟ ମଧ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସରକାର ମଧ୍ୟ ସେଥିପାଇଁ ଏକ ନିର୍ଦ୍ଦେଶନାମା ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଜାରି କରିଛି। ଆଜିର ଖବରଟି ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।